ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ନମସ୍କାର, ମୁଁ ଆପଣଙ୍କର ପ୍ଲେବ୍ୟାକ୍ ସିଙ୍ଗର ସୋହିନୀ ମିଶ୍ର। ଆଜି ଇନଭେକ୍ ତରଫରୁ ଯେଉଁ ରଜ ମଉଜ ଆଜି ସେଲିବ୍ରେସନ୍ ହେଉଛି, ବହୁତ ହି ମାନେ ଧୁମଧାମ ତରିକାରେ ହେଉଛି। ଆଉ ଯେହେତୁ ଧୁମଧାମ ତରିକାରେ ହେଉଛି, ତ ଓଲିଉଡ଼ ଇଣ୍ଡଷ୍ଟ୍ରିର ପ୍ରେଜେନ୍ସ କେମିତି ବି ରହିବନି? ତ ବହୁତ ଏବେ ନ୍ୟୁଲି ଯେଉଁ ଫିଲ୍ମ ସବୁ ଆସିଛି, ସେମାନେ ବି ଏଠିକି ଆସିକି ଷ୍ଟେଜ୍କୁ ଆସିକି ସେଲିବ୍ରେଟ୍ କରୁଛନ୍ତି। ଆଉ ତା ସାଙ୍ଗେ ସାଙ୍ଗେ କିଛି କିଛି ଇଣ୍ଟେଲେକ୍ଚୁଆଲ୍ ପର୍ସନ୍ସ ମାନେ ବି ଆସୁଛନ୍ତି, ଯେଉଁମାନଙ୍କର ଇଣ୍ଟରଭ୍ୟୁଜ୍ ହେଉଛି ଆଉ ବହୁତ କଥା ଜାଣିବାକୁ ବି ମିଳୁଛି। ତା ସାଙ୍ଗେ ସାଙ୍ଗେ ପୋଡ଼ ପିଠା ଆଉ ବାକି ଯାହା ସେଲିବ୍ରେସନ୍ସ ରଜରେ ଥାଏ, ତ ପାନ, ପୋଡ଼ ପିଠା ସବୁ ତ ଅଛି ଅଲରେଡ଼ି। ଆଉ ଆମମାନଙ୍କର ପରଫର୍ମାନ୍ସ ବି ଅଛି। ମୁଁ ଆଉ ଶଶାଙ୍କ ଭାଇ ଗାଉଛୁ ଏଠି, ଆଜିର ପରଫର୍ମାନ୍ସ ଅଛି। ତ ମୁଁ ତ ଏକଦମ ବହୁତ ଭରପୁର ଏନ୍ଜୟ କରୁଛି।
ରଜ ଆପଣ କେମିତି ପ୍ରିପେୟାର କଲେଣି?
ରଜ ତ ପ୍ରିପାରେସନ୍, ତାର ଏକ୍ସାଇଟମେଣ୍ଟ ହିଁ ବହୁତ ଆଗରୁ ବଢ଼ି ଯାଇଥାଏ, କାହିଁକିନା ଯେଉଁ ଟିଭି ମିଡ଼ିଆରେ ଯେତେ ରଜ ଜିନିଷକୁ ପ୍ରମୋଟ୍ କରୁଛନ୍ତି, ତ ସେଇଥିପାଇଁ କି ତା ମାନେ ମନ ଭିତରେ ଆଗରୁ ଯେମିତି ଥିଲା, 3 ଦିନ ରଜ ଆସିଗଲେ ହଁ ସେଲିବ୍ରେସନ୍ ହେଇଯାଉଥିଲା, ପୋଡ଼ପିଠା ଖାଇଦିଅ, ହେଇଗଲା ସେଲିବ୍ରେସନ୍। ବଟ୍ ଏବେ ତ ପୁରା ଏକଦମ ଧୁମଧାମ ତରିକାରେ ହେଉଛି ଆଉ ବହୁତ ବଢ଼ିଆ କି ହେଉଛି। ତ ଅଲରେଡ଼ି ଏକ୍ସାଇଟମେଣ୍ଟ ଭରି ଭରିକି ଅଛି ମନରେ।
ଗୋଟେ ଗୀତ ଆମ ଦର୍ଶକ ବନ୍ଧୁ।
ରିସେଣ୍ଟଲି ଗୋଟେ ଗୀତ ମୋର, ମାନେ ଆଉ ଗୋଟେ ବି କଥା ଜିନିଷ, ଏଇ ଜିନିଷ ଖୁସି ଲାଗିଲା କି ଆମମାନଙ୍କର ଟିଭି ମିଡ଼ିଆ ଆମର କଲଚରକୁ ଏତେ ପ୍ରମୋଟ୍ କରୁଛନ୍ତି। ତ ରିସେଣ୍ଟଲି ମୁଁ ଶୁଣିବାକୁ ପାଇଲି, ମୋର ବି ଗୋଟେ ଗୀତ ଥିଲା, ତ ଚେନ୍ନାଇରେ ଗୋଟେ ମିଶନାରୀ ସ୍କୁଲ, ତ ତାଙ୍କର FM, ତ ସେମାନେ ତାଙ୍କୁ ଏଜୁକେଟ୍ କରିବାକୁ ଚାହୁଁଛନ୍ତି। କେଉଁଠି କେଉଁଠି ସେ ଜାଣିଲେ କି ରଜ ହେଉଛି ଆମର ୱୋମେନହୁଡ଼କୁ ରିପ୍ରେଜେଣ୍ଟ କରେ, ୱୋମେନହୁଡ଼ ପାଇଁ ସେଲିବ୍ରେସନ୍ ପାଇଁକି ଆମର ରଜ ଫେଷ୍ଟିଭାଲ୍ ହୁଏ। ତ ତାଙ୍କୁ ଏଇ କନସେପ୍ଟ ଏତେ ଭଲ ଲାଗିଥିଲା, ସେ ଜାଣିବାକୁ ପାଇଲେ। ଆଉ ମୁଁ ଲକି ଫିଲ୍ କରୁଛି କି ମୁଁ ସେଥିରେ ଗୋଟେ ପାର୍ଟ ହେଇଛି। ତ ସେଠି ରଜ ସେଲିବ୍ରେସନ୍ କରିବା ପାଇଁ କି ମୌକା ମିଳିଛି ମୋତେ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।